ଛି ଅଙ୍କଲ, ମୁଁ କାହିଁକି ବାଥରୁମ୍ ଭିତରେ ଦୀପୁଙ୍କୁ ଗାଳି ଦେବି? ମୁଁ ତ ବାଥରୁମ୍ ଭିତରକୁ ଯାଇ ମୁଁ ଦୀପୁଙ୍କ ବ୍ରସ୍ ଆଣେ, ସେଇଥିରେ ସେ ବେସିନ୍ କମୋଡ଼କୁ ଭଲସେ ରଗଡ଼ି ରଗଡ଼ି ସଫା କରିଦିଏ। ଆଉ ସେ ପୋଡ଼ା ମୁହାଁ ଦୀପୁ ସକାଳୁ ସକାଳୁ ନିଦ ବାଉଳାରେ ଉଠି ସେଇ ଟୁଥବ୍ରସ୍ ତା ଦାନ୍ତକୁ ଭଲସେ ରଗଡ଼ି ରଗଡ଼ି ଘଷେ।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି ଗୋଟିଏ ସୋଲୋ ଆକ୍ଟିଂ ପରଫର୍ମାନ୍ସର। ଏଇ ସୋଲୋ ଆକ୍ଟିଂ ପରଫର୍ମାନ୍ସ ନେଇ ଆସୁଛନ୍ତି ପିଆଲିଙ୍କ ଟିମ୍ରୁ ଲିଜା ରାଣୀ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ଲା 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 ଲା। ଆରେ ଅଙ୍କଲ, ଆପଣ ଇଏ କ'ଣ କରୁଛନ୍ତି? ଆପଣ କ'ଣ ସବୁବେଳେ ଏମିତି ରୋଷେଇ କରନ୍ତି? ଜାଣିଛନ୍ତି ନା ଅଙ୍କଲ, ଆମ ଗାଁରେ ପୁଅ ପିଲାମାନେ ରୋଷେଇ କଲେ ତାଙ୍କୁ ମାଇଚିଆ ଆଉ ମାଇପ ବୁଦ୍ଧିଆ ବୋଲି କୁହନ୍ତି। ଆଣ୍ଟି, ଅଙ୍କଲ ତ କେତେ ବଢ଼ିଆ ଲୋକ, ଆପଣଙ୍କୁ କେତେ ଖୁସିରେ ରଖୁଛନ୍ତି। ଆଉ ଆମ ଘରେ ଜଣେ ବାବୁ ଅଛନ୍ତି, ସେ ତ ଅତି ବେକାରିଆ ଲୋକ, ଅତି ଅଦ୍ଭୁତ ପ୍ରାଣୀ ସେ ଗୋଟେ। କେଜାଣି କୋଉ ଚିଡ଼ିଆଖାନାରୁ ଆସିଛନ୍ତି। ଯେତେବେଳେ ଦେଖିବ ଚାରିଣୀ ହଜିଲା ଭଳିଆ ମୁହଁଟା କରି ବସିଥିବେ, ସବୁବେଳେ ଖାଲି ହାଉ ହାଉ ହେଇକି ବଡ଼ ପାଟିରେ ଖାଲି ଗାଳି ଦଉଥିବେ। କ'ଣ କହିଲେ ଆଣ୍ଟି, ସ୍ୱାମୀକୁ ଏମିତି କୁହନ୍ତିନି? ଓଫୋ, ଯୋଉ ତ ସ୍ୱାମୀ, ସ୍ୱାମୀ ନା ଛେନା ଗୁଡ଼, ସବୁବେଳେ ଖାଲି ଖାଲି ହାଉ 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 ହାଉ। ତାଙ୍କ ବୋଉ ବୋଧେ ତାଙ୍କୁ ଛୋଟବେଳେ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିଲେ, ସେଇଥିପାଇଁ ସବୁବେଳେ କହୁଛନ୍ତି ଏଟା କରନା ସେଟା କରନା, ଏଠି ବସନା ସେଠି ବସନା। ଓଫୋ, ମୋର ତ ପୁରା ମୁଣ୍ଡ ଖରାପ ହେଇସାରିଲାଣି। ଆପଣ ଜାଣିବାକୁ ଚାହୁଁଛନ୍ତି ତ ଆଣ୍ଟି, ମୁଁ ନିଜକୁ କେମିତି କଣ୍ଟ୍ରୋଲ କରେ? ମୁଁ ତ ସିଧା ବାଥରୁମକୁ ପଳାଏ। ନାଇଁ ମୋ ଆଣ୍ଟି, ମୁଁ କାହିଁ ବାଥରୁମ୍ ଭିତରକୁ ଯାଇକି ବାପା ମାଆଙ୍କୁ ମନେ ପକେଇ କାନ୍ଦିବି ଯେ? ଛି ଅଙ୍କଲ, ମୁଁ କାହିଁକି ବାଥରୁମ୍ ଭିତରେ ଦୀପୁଙ୍କୁ ଗାଳି ଦେବି? ମୁଁ ତ ବାଥରୁମ୍ ଭିତରକୁ ଯାଇ ମୁଁ ଦୀପୁଙ୍କ ବ୍ରସ୍ ଆଣେ, ସେଇଥିରେ ସେ ବେସିନ୍ କମୋଡ଼କୁ ଭଲସେ ରଗଡ଼ି ରଗଡ଼ି ସଫା କରିଦିଏ। ଆଉ ସେ ପୋଡ଼ା ମୁହାଁ ଦୀପୁ ସକାଳୁ ସକାଳୁ ନିଦ ବାଉଳାରେ ଉଠି ସେଇ ଟୁଥବ୍ରସ୍ ତା ଦାନ୍ତକୁ ଭଲସେ ରଗଡ଼ି ରଗଡ଼ି ଘଷେ, ଆଉ ମୋତେ ଦେଖିକି ଭାରି ମଜା ଲାଗେ।
ସିରିୟସଲି, ତମେ ସେଇ ବ୍ରଶଟା ଏମିତି ୟୁଜ୍ କରୁଛ କମୋଡରେ? କ'ଣ ଦୀପକ କହିଲେ, କ'ଣ ଏସବୁ କରୁଛି?
ତମେ ଏମିତି କରିବ ମୋ ବ୍ରସରେ?
ନାଇଁ ସାର୍।
ମାଦ ଖାଇବ।
ସେଟା ଅଲଗା ଦୀପକ ଥିଲା, ସେ ତମେ ନୁହଁ।
ଓକେ, ବହୁତ ହି ମାନେ ବଢ଼ିଆ ଥିଲା ତମ ଆକ୍ଟ। ଡାଇଲଗ କହିଲା ବେଳେ ବି ତମର ଗୋଟେ ସୁଇଟ୍ ଆଉ ମାନେ ଇନୋସେନ୍ସ ଥିଲା ତମ ଫେସ୍ରେ, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ମୁଁ ଫିଲ୍ କରେ ଡାଇଲଗ ମନେ ରଖିବାର ଗୋଟେ ସବୁଠୁ ଇଜି we ହେଉଛି ଖାଲି ଯାହା ଲାଇନ୍ସ ଅଛି ମନେ ରଖିବନି, ସେଇଟାକୁ ଆଗେ ପ୍ରଥମେ ବୁଝିବ କ'ଣ ମୋତେ ପୋର୍ଟ୍ରେ କରିବାର ଅଛି, ସେ କଥାଟା କ'ଣ। ଯେତେବେଳେ ପୁରା ବୁଝିଯିବ ତାପରେ ଦେଖିବ ସେ ଲାଇନ୍ସ ଗୁଡ଼ା ବି ଇଜିଲି ତମ ମାଇଣ୍ଡରେ ପୁରା କମ୍ପ୍ୟୁଟରାଇଜ୍ ହେଇଯିବ। ଓକେ, ଆଉ ବହୁତ ସମୟ ପଢ଼ିବା ପାଇଁ ଚେଷ୍ଟା କର। ଯେତେ ନ୍ୟୁଜ୍ ପେପର ପଢ଼ିବ ସକାଳୁ, ଏଇଟା ହେଉଛି ପ୍ରିଲିମିନାରୀ ୱାର୍କ। ଘରେ ଯେତେ ନ୍ୟୁଜ୍ ପେପର ପଢ଼ିବ ଆଉ ଯେତେ ଷ୍ଟୋରିଜ୍ ପଢ଼ିବ ସେତେ ତମର ସ୍କ୍ରିପ୍ଟ ମନେ ରହିବ। Okay, keep it up, keep shining.
Thank you sir.
Deepak, I am impressed. आपने कितना अच्छा टिप दिया।
Thank you.
ये actually it is very true. अगर आप सबको, सबके लिए ये टिप है कि आपको अगर एक्टिंग करना है और अच्छे एक्टर बनना है तो it's a very good preparation कि कोई भी बुक लेके, न्यूज़पेपर लेके उसको जोर जोर से पढ़ो और कंटिन्यूसली पढ़ते रहो। मतलब आपका स्पीच, आपका वोकेबुलरी तो ठीक हो ही गई, but your modulation, your way of performing and holding on to the words, ये सब आपको बहुत अच्छा हो जाएगा और आपका अंदर जो डर है ना, वो डर भी निकल जाएगा एक्टिंग को लेके। वेरी गुड टिप। हाँ, ये बॉम्बे में बहुत बड़े बड़े एक्टर्स ने किया है और अभी भी बॉम्बे में बहुत एक्टर्स इसको करते हैं। बड़े बड़े एक्टिंग इंस्टीट्यूट में भी इस प्रैक्टिस को करवाते हैं अभी भी। ये करिए आप सब। हाँ, and Lisa, you are very cute. मतलब तो बहुत भला लागिला।
Thank you ma'am.
मुझे लगता है कि आप कॉमेडी रोल्स बहुत अच्छे से कर पाओगे। आपके अंदर वो है, वो क्यूटनेस भी है और वो कॉमेडी सेंस भी है एंड आपके जो एक्सप्रेशंस है वो बहुत क्यूट है। तो I think industry को एक अच्छा कॉमेडियन मिल गया है। कॉमेडियन होना इज़ a very very good talent. हर कोई एक्टर बन सकता है। भूपिंदर भाई मेरे इस बात से सहमत होंगे। कॉमेडियन हर कोई नहीं बन सकता। It's very tough to do comedy, okay? Just concentrate on your act, okay? All the best.
Thank you ma'am.
ମୁଁ ପିଆଲିଙ୍କୁ କମେଣ୍ଟସ୍ ପଚାରିବା ପୂର୍ବରୁ ପଚାରିବି, କ'ଣ ଅସୁବିଧା କ'ଣ? ଏ ଦୀପକ ଠି ପ୍ରୋବ୍ଲେମ, ଅଭିଠି ପ୍ରୋବ୍ଲେମ, ବଳିଆର ପ୍ରୋବ୍ଲେମ, ମାନେ ଏଇ ହଜବେଣ୍ଡ ଆଉ ବୟଫ୍ରେଣ୍ଡ ପ୍ରଜାତିର ଏତେ ପ୍ରୋବ୍ଲେମ କାହିଁକି ଅଛି?
ମୁଁ ମୋ ପିଲାମାନଙ୍କୁ କହିଦେଇଛି ପୁରା ଟାର୍ଗେଟ୍ କରିବ, ଯେଉଁ ପଏଣ୍ଟରେ ଦେଖିଛ ମାନେ ସେ ପଏଣ୍ଟକୁ ଟାର୍ଗେଟ୍ କରିବ।
ଆଚ୍ଛା, ତ ପୁରା ବାଛି ବାଛି ସେମାନେ ଡାଇଲଗ୍ସ,
ମେନ୍ ଲୋକମାନଙ୍କୁ ଧରିଛନ୍ତି ଆଉ।
ମାନେ ମୁଁ ଏଇଟା କହିପାରିବି କି ମେନ୍ ଲୋକମାନେ ଧନଙ୍କୁ ଧରି ନାହାନ୍ତି ତ?
ତ ମୁଁ ଯେଉଁ ମେନ୍ ଲୋକଙ୍କୁ ସେ କହିଲେ ତ ତାଙ୍କୁ ସରି ମାଗି ଦେଉଛି, ମୋ ପିଲା ଗୁଡ଼ା ଭୁଲ ବଶତଃ କିଛି କହିଦେଇଛନ୍ତି କି କରିଦେଇଛନ୍ତି ବ୍ରସ୍ ସହିତ ଛେଡ଼ଖାନି।
It's okay, it's okay.
ସେ ସେଇ ବ୍ରଶଟା ବି ୟୁଜ୍ କରିଦେଇପାରେ ସେ, he is very cool.
ଭାଇ, କ୍ଷମା କର।
Oh God, ମାନେ ଦେଖ ତମେ ଆସିଲ କି ନାହିଁ, ଆମ ପାଇଁ ଗୋଟେ ହସର ପିଟାରା ହିଁ ନେଇକି ପଳେଇ ଆସିଲ। Very impressive work. Thank you, thank you so much Lijarani. ଯାଇକି ବସିଯାଅ। ଗୋଟେ ଜୋରଦାର ତାଳି ତାଙ୍କ ପାଇଁ।
Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।